ଏପଟକୁ।
चलो भाई।
ହେଲାନି ଏଇଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ଧରି ବ୍ଲଗ୍ ଆସିପାରୁନଥିଲା, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ବି ଆଜି ଘରେ ବି ରହିନି, ଏବେ ଜଷ୍ଟ ଭୁବନେଶ୍ୱରରେ ଆସିକି ପହଞ୍ଚିଲି। ତ ଦେଖିପାରୁଥିବେ, ପ୍ରିୟା ଗେଷ୍ଟ ହାଉସ୍ରେ ଆମେ ଆସିକି ପହଞ୍ଚିଲୁ। କାଲି ଆମର ସକାଳ 3ଟାରେ ଆମେ ଏବେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱର ଗୋଟେ ହୋଟେଲରେ ଅଛୁ। ତ ଏବେ ହୋଟେଲରୁ ରାତି 3ଟାରେ ବାହାରିବୁ। ଆମର କାଲି ସୁଟ୍ ଅଛି ପୁରୀରେ ଆଉ ଭୁବନେଶ୍ୱରରେ। ତ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ଆମ ପ୍ରୋଜେକ୍ଟ ସକ୍ସେସ୍ ହଉ। ଆଉ ଭଗବାନଙ୍କ ଜଗନ୍ନାଥଙ୍କର ଯେଉଁ କୃପା ଅଛି, ସେ କାମଟା ଆମକୁ ଦେଇଛନ୍ତି କାମଟା କରିବା ପାଇଁ, ସେ କାମଟା ବହୁତ ସକ୍ସେସ୍ ହଉ, ଏତିକି ଭଗବାନଙ୍କୁ ଡାକୁଛୁ। ଆଉ ଆପଣମାନଙ୍କ ବହୁତ ବହୁତ ଆପଣମାନେ ଆମକୁ ବ୍ଲେସିଂ ଦିଅନ୍ତୁ, ଯେମିତି ଆମେ କାମଟା ବହୁତ ଭଲସେ କରିପାରୁ।
ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହୁଛନ୍ତି ଭାଇ, କେତେ କାଲି ଆଉ ବହୁତ କମ୍ ସମୟ ଭିତରେ ଆଉ କମ୍ ଦିନରେ ଆମେ ଭିଜୁଆଲ ବି ଆରମ୍ଭ କଲେ। କାଲି ଆମର ଭିଜୁଆଲ ଅଛି, ତ କ'ଣ ଲାଗୁଛି, କେମିତି କେତେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ତ ଆମେ ଏବେ ବି ଆସିକି ପହଞ୍ଚି ଯାଇଛୁ। ତ ଆଉ ଠିକ୍ 3ଟା 4ଟା ଭିତରେ ଆମେ ପୁରୀରେ ଥିବୁ ଏବଂ ସୁଟ୍ ଚାଲିଥିବ।
ରାତି 3ଟା 4ଟା, ମାନେ ଚିନ୍ତା କରନ୍ତୁ, ମାନେ ବହୁତ ବହୁତ ମାନେ ନିଦ ବି ଭାଙ୍ଗୁନଥିବ, ଜାଣିଥିବେ କେତେ ଟେନସନରେ ମଣିଷ ଥବ।
ଭାଇ, ଆମର ଗଣେଶ ପୂଜା ସାରି, ଦୋକାନ ପୂଜା ସାରି, ସବୁ କାମ ସାରି ଏବେ just ପହଞ୍ଚନ୍ତି।
ସବୁ କାମ କମ୍ପ୍ଲିଟ କରି କାଲିର ଛୁଟିଟା କେମିତି ମୁଁ ଭଲସେ ମାଇଣ୍ଡ ମେକଅପ୍ କରି କେମିତି ପୁରା ମାନେ 2 ଡେ 3 ଡେଜ୍ ହେଲେ ମୋତେ ଠିକ୍ସେ ଟାଇମ୍ ବି ମିଳୁନି। ତ ପ୍ରପରଲି ଏଇ ମନ୍ଥ, ମାନେ ଏଇ ମାସଟା ପୁରା ଟାଇମ୍ ହିଁ ମୋତେ ନାହିଁ, କାହିଁକିନା ମୋତେ ଏଠି କିଛି କାମ କରିବାର ଅଛି, ମୋତେ ଆଗକୁ ଯିବାର ଅଛି। ମୋର ସେ ଭାବନାରେ ମୁଁ ପୁରା ଫୋକସଟା ରହୁଛି।
ଫୋକସଟା ରହୁଛି।
ଆଉ ତ ଫାଇନାଲି ଆଜି ଆମେ ସେଇଟା ସକ୍ସେସ୍ ହେବାକୁ ଯାଉଛୁ। କାହିଁକି ନା ଆମ ସକ୍ସେସ୍ କ'ଣ ପାଇଁ ହେଉଛୁ ନା, ଯେଉଁ ପ୍ରୋଜେକ୍ଟ ଆମେ ଧରିଛୁ, ସେ ପ୍ରୋଜେକ୍ଟଟା ପ୍ରପରଲି ଆମେ ଆଜି ସକ୍ସେସ୍ କରିବାକୁ ଯାଉଛୁ। ତାପରେ ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ଥିଲେ 100% ସେ ପ୍ରୋଜେକ୍ଟ ସକ୍ସେସ୍ ହେବ। ତ 100% ସକ୍ସେସ୍ ହେବ। ଆଉ ଦେଖୁଥିବେ, ରାତି ପ୍ରାୟ 10:30 ବାଜିଲାଣି, ଖାଇବାକୁ ଭୋକ ବି ଜୋର ହେଲାଣି। 11ଟା ବାଜିଗଲାଣି, କିନ୍ତୁ ଭୋକ ଗଲାଣି, କିଛି ବି ନାହିଁ, ଯେହେତୁ ଗଣେଶ ପୂଜା। ତ ଫାଇନାଲି ଆମେ ଆଜି ପେଟିସ୍ ଆଣିଲୁ ଆଉ ପେଟିସ୍ ଆଣିକି ଯାଉଛୁ ହୋଟେଲ। ତ ହୋଟେଲ ବି ଅଛି, ଦେଖିପାରୁଥିବେ, ହୋଟେଲରେ ଅଛୁ, ହୋଟେଲ ପ୍ରିୟାରେ। ତ ଯାଉଛୁ ଏବେ ଖାଇବା ପାଇଁ। ତ ଚାଲନ୍ତୁ, ହୋଟେଲରେ ଦେଖୁଥିବେ ହୋଟେଲ ପ୍ରିୟା। ତ ଫାଇନାଲି ଆମେ ଆସିକି ଗେଷ୍ଟ ହାଉସ୍ରେ ପହଞ୍ଚିଲୁ। ତ ପହଞ୍ଚିକିରି ଏବେ ଷ୍ଟାର୍ଟିଂ ଯାଉଛୁ। ଦେଖନ୍ତୁ, ଆଜି ଗଣପତି ବାବାଙ୍କର ପୂଜା ବି ହେଇଯାଇଛି। ତ ଫାଇନାଲି ଯାହା ପାଇଁ ଆଜି ଆମେ ଆସିଛୁ, ତ ଦେଖିପାରୁଥିବେ। ତ ଚାଲିଲୁ ଆମେ ହୋଟେଲକୁ। ସିଧା ଚାଲ, ସିଧା ଚାଲ। କୋଉ ପଟେ ଆସ ଆଡ଼େ।
ମୁଁ ଏତେ ଟେନସନ୍ ଲାଗୁଛି, ମୁଁ ରଖିଥିଲି ପଇସା।
ସମୟ ଏଇ।
ଖାଇବାକୁ ପଇସା ମାନେ କହୁଥିଲି
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଯାଉଛୁ ପୁରୀ। ହୋଟେଲରେ ସବୁ ଫ୍ରେଶ୍ ହେଇକିରି ଏବେ ବାହାରିଲୁ ପୁରୀ। ତ ଦେଖିପାରୁଥିବେ, ରୀନା ଆଣ୍ଟି, ମୁଁ, ଟୋଟାଲ ଏଣ୍ଟାୟାର ଟିମ୍ ଆମେ ଯାଉଛୁ ପୁରୀ। ତ ଦେଖିପାରୁଥିବେ, ଏବେ ବର୍ଷା, ରାତି 3ଟାରେ ବି କେହି ବି ସୁନସାନରେ ଅଛି। ତ ଦେଖିପାରୁଥିବେ, ତ ପୁରୀରେ ଗଲେ ଆମେ ସକାଳୁ ସକାଳୁ ସୁଟିଂ ଅଛି। ତ ଚାଲନ୍ତୁ ଯିବା ପୁରୀ। ଜୟ ଜଗନ୍ନାଥ। ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା।
ଖାଲି ହଁ, ଦେଖିବା ଭଗବାନଙ୍କର କଣ ହବ। ଆଖି ଖୋଲିଲା ବେଳକୁ ଲୋକ ଏବେ କହୁଛ ନାହିଁ, ଆଖି ଖୋଲିଲା ବେଳକୁ ଅଜସ୍ର ଲୋକ।
ଏପଟକୁ ପଳେଇ ଆସ, ଏଠି ବସା ଉଠା। ୟୁଟ୍ୟୁବ ତ ମାଧ୍ୟମ ଜାଣି।
ନିବେଦନ, ମୁଁ ଗୋଟେ ଗୀତ କରି ତା ଦେହରେ ପକେଇବି।
ପଢୁଛନ୍ତି ତ?
ହେଲେ ଗୀତ କରିବ ଦବ, ମୁଁ ପରେ ପଇସା ଦେବି। ତାପରେ ପକେଇ ଦେଇକି ଗୀତଟା ପାର ହେଇଯିବ, ଗୋଟେ ଭଲ ଗୀତଟା ଦବ।
ନର୍ମାଲ ମେକଅପ୍ ତ ତମର ଆଉ ନା?
ସେ ନର୍ମାଲ ଭଜନ ମାନେ ନର୍ମାଲ।
ନାଇଁ କି? ହଁ।
ଡ୍ୟାନ୍ସ ଫ୍ୟାନ୍ସ ହେଇଥାନ୍ତା ବହୁତ ଜାଗା।
ଏଇଟା କଳା ଡ୍ରେସ୍ ଗୋଟେ ପିନ୍ଧନ୍ତି ନା?
ହାତଟା କଳା କରନ୍ତି, କଳା ଡ୍ରେସ୍।
କଳା ଡ୍ରେସ୍ ଆଣିଛ?
କଳା ଡ୍ରେସ୍ ମତଲବ ଯୋଉ ବେନିୟନଟା।
ବୁଝିପାରିଲନି।
ବ୍ୟାନିୟନଟା ଇଏ ପୁରା Pasting type ର।
ପୁରା ଚିପକିକି ଥିବ। ହଁ।
ସେଟା ଏଇଠି ମିଳିଯିବ, ଦେଖିକି କିଣିଦିଅ। ପୁରା ଦେହଟା ଥୋଡ଼ି ନା କରିବ କଳା। ଯୋଉମାନେ ବି କରନ୍ତି ସେମିତି ହିଁ କରନ୍ତି।
ଏଥିରେ ଆମେ 3, 4, 5, 6 ଜଣ।
ହଁ, 6 ଜଣ, 5 ଜଣ ନା 3, 2, 5 ଜଣ।
5 ଜଣ।
5 ଜଣ।
ହୁଁ। ହେଇଗଲା, ଯାଅ।
ଓକେ।
ଆହୁରି ଅପେକ୍ଷା କରୁଛ। ପାଣି ପିଇବୁ ନା? ଖୋଲିଲେ ବି ସେଇଭଳିଆ ଦେଖାଯିବ।
ଟିକେ ରିସ୍କଫୁଲ ହେଇଯିବ, କାହିଁକିନା ଏବେ ରିସ୍କ, ବହୁତ ରିସ୍କ ହେଉଛି।
ନାଇଁ, ଏମିତି ଓଲଟା ପଟିଆ ସେପଟୁ ଆଣ। କେମିତି କରିଦିଅ।
ହଁ, ସେଇଠି ବୁଲି ଯାଉ।
ଆଖି ବନ୍ଦ କରୁଛି ହେଲା।
ହଁ, ସବୁଥିରେ ଗୋଟେ।
ସ୍କର୍ଟ।
ନହେଲେ ଚେଞ୍ଜ କରିବା କହିଲେ କରିବା।
କହିଥିଲେ ମୁଁ ଆଣିଛି।
ଏଇଠି ଆସ, ଏଇଠି ଆସ।
ତନ୍ତ୍ର ସାଗରିକା ମେକଅପ୍ ଆର୍ଟିଷ୍ଟ ଏବଂ ଇଏ ଆମର ସିପୁ ଭାଇ ମାନ୍ୟବର। ସେ କେବଳ ହସୁଛନ୍ତି ଏବଂ ହସି ଚାଲିଛନ୍ତି। ଆଜି 14 କିଲୋମିଟର ଖଣ୍ଡେ ଦୌଡ଼ିଛନ୍ତି। ଚଲେଇଛନ୍ତି କିଛି କାମ ଏଠି।
କିଛି କାମ ନାହିଁ, ଟୋଟାଲି ଏଇଟା ଲାଗିବ ଏଇଟା।
କଣ କହିଲେ ଭାଇ?
ଗିମ୍ବଲ ଲାଗିବ ଏଇଟା।
ଆଚ୍ଛା, ଜୟ ଜଗନ୍ନାଥ। ଲାଗିଚାଲ। ଏଠି ରିନାପା ବସିଛନ୍ତି ଏବଂ ତାଙ୍କର କ'ଣ ଯାଇଥିଲି ପିପିଲି ଦେଖୁଥିଲେ।
ଲ୍ୟାପଟପ୍ ବ୍ୟାଗ।
ଏବେ ପଳେଇ ଆଇଲି। ଏଠି ଆମର କୁନି କଳାକାର ସିମରନ ସାଇନା।
ଜଗନ୍ନାଥ।
ହଁ, ସକାଳ ଅଛି। ବେଶ ପଡ଼ିଗଲେ, ବାସ୍ ବାସ୍ ବାସ୍, ଆଉ।